ବିଦେଶୀ ମଦ ଦୋକାନ ଉଚ୍ଛେଦ ଦାବିରେ ପିପିଲି ଡେଲାଙ୍ଗ ଅରସେଲ ଛକରେ ରାସ୍ତା ଅବରୋଧ। ସ୍ଥାନୀୟ ଲୋକମାନେ ଟାୟାର ଜାଳି ଡେଲାଙ୍ଗ ପିପିଲି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଶତାଧିକ ମହିଳା ବିକ୍ଷୋଭ କରୁଛନ୍ତି। ଦୁଇ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଘଟଣାସ୍ଥଳରେ 4 ଆଇଆଇସି ଓ ତହସିଲଦାର ଉପସ୍ଥିତ ଅଛନ୍ତି। ବିଦେଶୀ ମଦ ଦୋକାନ ଉଚ୍ଛେଦ ଦାବିରେ ପିପିଲି ଡେଲାଙ୍ଗ ଅରସେଲ ଛକରେ ରାସ୍ତା ଅବରୋଧ। ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପିପିଲିରେ ବିଦେଶୀ ମଦକୁ ବିରୋଧ କରାଯାଇଛି ଏବଂ ସ୍ଥାନୀୟ ଲୋକ ପିପିଲି ଡେଲାଙ୍ଗ ଛକ ରାସ୍ତା ଅବରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି, ବର୍ତ୍ତମାନର ସ୍ଥିତି କଣ ରହିଛି ସେଠାରେ?
ନିଶ୍ଚିତ ଲିପି, ମୁଁ କହି ରଖିବା ପାଇଁ ଚାହେଁ, ଏଇ ଯୋଉ ଡେଲାଙ୍ଗ ଅଞ୍ଚଳର ଖେଲଉଡ଼ି ଛକ ପଞ୍ଚାୟତରେ ବିଦେଶୀ ମଦ ଦୋକାନକୁ ବିରୋଧ କରିକି ସ୍ଥାନୀୟ ଅଞ୍ଚଳରେ ବିକ୍ଷୋଭ କରିଛନ୍ତି ଏବଂ ଏ ବିକ୍ଷୋଭରେ ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ଏଥିରେ ସାମିଲ ହେଇଛନ୍ତି। ଯେମିତି ପୂର୍ବତନ ବିଧାୟକ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ଅଛନ୍ତି ଏବଂ ସିପିଆଇ ନେତା ମଧ୍ୟ ଅଛନ୍ତି ଏବଂ ବହୁ ସମାଜସେବୀ ଏଥିରେ ମଧ୍ୟ ଉପସ୍ଥିତ ହେଇଛନ୍ତି। ଏବଂ ତାଙ୍କର ଏକ ମୂଳ ଯୋଉଟା ବାଧ୍ୟତାମୂଳକ ହିସାବରେ କହିବା କଥା କି ରୁଲ ଅନୁସାରେ ନାହିଁ, ରାଜରାସ୍ତା ଠାରୁ 500 ମିଟର ଦୂରରେ ମଦ ଦୋକାନ ରହିବା କଥା, କିନ୍ତୁ ଇଏ ଯୋଉ ମଦ ଦୋକାନଟି ହେଇଛି, ସିଧାସଳଖ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ କହିଛନ୍ତି ଯେ ବିଧାୟକ ପ୍ରଦୀପ ମହାରଥୀଙ୍କର ଭାଇଙ୍କ ନାଁରେ ହିଁ ସିଧାସଳଖ ସେ ଆଣିଛନ୍ତି ଅଭିଯୋଗ କି ଫର୍ଜରୀ କରିକି ସେ ଏଇ ଟାଇପର କରିଛନ୍ତି ବୋଲି। ଏବଂ ଆଉ ଏକ କଥା, ଏଇ ଯୋଉଠି ବର୍ତ୍ତମାନ ପାଇଁ ମଦ ଦୋକାନ ଅଛି, ମାତ୍ର 50 ମିଟର ଦୂରରେ ସରକାରୀ ବିଦ୍ୟାଳୟ ଏବଂ 40 ମିଟର ଦୂରରେ ରହୁଛି ଏକ ବେସରକାରୀ ବିଦ୍ୟାଳୟ ଅଛି, ଯାହା ଏଇଟା ହଉଛି ଜନସାଧାରଣଙ୍କର ଚିନ୍ତା ବଢାଇଛି।
ନିହାତି ରୂପେ ଅରୁଣ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି କି ମଦ ଦୋକାନରୁ 50 ମିଟର ଦୂରରେ ସ୍କୁଲ ରହିଛି, ତେବେ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକଙ୍କର ଦାବି କଣ ରହୁଛି? ମଦ ଦୋକାନକୁ ଉଚ୍ଛେଦ କରିବ କି ମାଲିକ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କଣ ରହିଛି?
ସ୍ଥାନୀୟ ଲୋକଙ୍କର ଏଇ ହେଉଛି ଗୋଟିଏ ବଡ ଧରଣର ଏବଂ ଏକ ବଡ ବିକ୍ଷୋଭ ସେମାନଙ୍କର ଯାହା ଦାବି ରହୁଛି କି ଏଠୁ ସେ ମଦ ଦୋକାନ ହଟେଇ ଦିଆଯାଉ ଏବଂ ସ୍ଥାନୀୟ ସରପଞ୍ଚଙ୍କର ଫର୍ଜରୀ ଦସ୍ତଖତ କରି ଯୋଉ ଆଲିଗେସନ ଆସିଛି କଲେକ୍ଟରଙ୍କ ପାଖରେ, ସିଏ ପର୍ଦ୍ଦାଫାଶ କରାଯାଉ, କିଏ ସେ ବ୍ୟକ୍ତି, କିଏ ଏଇ ଯୋଉ ନକଲି ଦସ୍ତଖତ କରିକିରି ମଦ ଦୋକାନକୁ ପ୍ରୋସେସିଂ କରିଛନ୍ତି। ଏବଂ ଏଇ ଯୋଉ ଘଟଣା ଉପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା କରିଥିଲେ ଏବଂ ଟାୟାର ଜାଳି ମଧ୍ୟ ଶତାଧିକ ଲୋକ ଥିଲେ। ଏଇ ଘଟଣାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରୂପରେ ପରିଣତ କରାଯିବ, ସେଥିପାଇଁ ପିପିଲି ଏସଡିପିଓଙ୍କ ମାଧ୍ୟମରେ 4 ଜଣ ଆଇଆଇସି ଏବଂ 2 ଜଣ ତହସିଲଦାର, ଖୋଦ ପିପିଲି ଏସଡିପିଓ ମଧ୍ୟ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ଲିପି।
ନିହାତି ରୂପେ ଅରୁଣ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ କି କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କି ଅଧିକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ପୁଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।